ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ମୁଁ ଆଜି ବହୁତ ଦିନ ପରେ ଆଜି ମୁଁ ବ୍ଲଗିଂ କରୁଛି, ଅଲମୋଷ୍ଟ 2.5 ୱିକ୍ ପରେ। ମୋର ଲାଷ୍ଟ ଭିଡ଼ିଓ ଦେଖିଥିଲେ କି ଅନନ୍ୟାର ଯେଉଁ ସ୍କୁଲ ଷ୍ଟାର୍ଟ ହେଇଥିଲା ସେଇଟା ଦେଖିଥିଲେ। ତ ତା ପରଠୁ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ବହୁତ ଜଣ ବି ପଚାରୁଥିଲେ ଆଉ କାହିଁ ନୂଆ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ଆସୁନି କାହିଁକି? ତ ମୁଁ କହିବି କାହିଁକି ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ତ ଲାଷ୍ଟ ଭିଡ଼ିଓ ଯେମିତି ଦେଖିଥିଲି, ଅନନ୍ୟାର ସ୍କୁଲ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର 16ରେ। ତ ତାର ଗୋଟେ ୱିକ୍ ପରେ ଆମକୁ ମେଲ୍ ଆସିଥିଲା କି ତାଙ୍କ ସ୍କୁଲରେ ଗୋଟେ କରୋନା ପଜିଟିଭ କେସ୍ ବାହାରିଛି। ତ ଏମିତିରେ ବି ଆମକୁ ଡର ବହୁତ ଲାଗୁଥାଏ, କିନ୍ତୁ ତାଙ୍କ କ୍ଲାସ୍ରେ ନଥିଲା, ଇୟର 2ରେ ଗୋଟେ ବାହାରିଥିଲା କେସ୍। ତ ଏମାନେ ସେମାନଙ୍କର କ୍ଲୋଜ୍ କଣ୍ଟାକ୍ଟରେ ନଥିଲେ। ତ ଇଏ ସ୍କୁଲ ଗଲା, ସ୍କୁଲ ଯିବାର ଠିକ୍ ଦେଢ଼ ୱିକ୍ ପରେ ତାର ଥଣ୍ଡା ଷ୍ଟାର୍ଟ ହେଇଗଲା, ଭାଇରାଲ ପୁଣି ଷ୍ଟାର୍ଟ ହେଲା। ତ ବହୁତ ଜୋରେ ଥଣ୍ଡା ଯୋଗୁଁ ଟେମ୍ପରେଚର ବି ଟିକେ ରହୁଥାଏ। ତ ଲାଷ୍ଟ ୱିକ୍ ତାକୁ ଆଉ ସ୍କୁଲ ପଠେଇ ନଥିଲି, ତ ସେମିତିରେ ସେ ଯାଇନଥିଲା। ତାପରେ ତାର ଟିକେ ଥଣ୍ଡା କମିବା ମାନେ ଠିକ୍ ଠାକ୍ ହେଲା, ଏଇ ୱିକ୍ରୁ ସ୍କୁଲ ସେ ଯାଇଛି। ଆଉ ଏଇଠି ଏବେ କ'ଣ ନା ପୁରା ୟୁକେରେ ଏବେ ଟିପିକାଲ ବ୍ରିଟିଶ ୱେଦର ଷ୍ଟାର୍ଟ ହେଇଯାଇଛି, ବର୍ଷା ପବନ ଥଣ୍ଡା ପୁରା ଷ୍ଟାର୍ଟ ହେଇଯାଇଛି। ଆଉ ତା ସହିତ ବି ମାନେ ସେକେଣ୍ଡ ଯେଉଁ କରୋନାର ସେକେଣ୍ଡ ୱେଭ୍ ଷ୍ଟାର୍ଟ ହେଇଯାଇଛି। ଆଉ କାଲି ନା ପହରଦିନ ନ୍ୟୁଜ୍ରେ ଆସିଥିଲା କି ଗୋଟେ ଦିନରେ 14,000 ପଜିଟିଭ କେସ୍ ମାନେ ଡିଟେକ୍ଟ ହେଇଛି। କିନ୍ତୁ ଏଇଠିକା ଗଭର୍ଣ୍ଣମେଣ୍ଟ କହିଥିଲା ଯାହା ବି ହେଉଛି ହଉ, ସ୍କୁଲ ବନ୍ଦ ହେବନି କି କୌଣସି ବିଜନେସ୍ ଇଏ ବନ୍ଦ ହେବନି। ତ ଭଗବାନଙ୍କ ଭରସାରେ ଚାଲିଛି। ତ ଏମିତି ହେଇକି ଆଉ କରିନଥିଲି ମଝିରେ। ଆଉ ଅନନ୍ୟାର ଥଣ୍ଡା ଟିକେ ଛାଡ଼ିଲା ପରେ ମୋର ପୁଣି ହେଲା, କାହିଁକିନା ତାକୁ ଏଇ ଥଣ୍ଡା ପାଗରେ ମୁଁ ଛାଡ଼ିବାକୁ ବି ଯାଏ, ତାପରେ ତାକୁ ବି ହେଉଥିଲା ନା, ତ ମୋତେ ବି ହେଲା। ଗୋଟେ ଦିନ ତ ତଣ୍ଟି ଏତେ ଦରଜ କଲା ଯେ ମୋତେ ଲାଗିଲା ମୋତେ ବି ବୋଧେ କରୋନା ହେଇଗଲା କି କ'ଣ, ମାନେ ପାଣି ବି ପିଇ ପାରିଲିନି, ବହୁତ ଜୋର ତଣ୍ଟି ପେନ୍ ହେଲା। ତାପରେ ମୁଁ ରାତିରେ ଗରମ ପାଣି ଲୁଣ ଗାର୍ଗଲିଂ କରିବାଠୁ ଠିକ୍ ହେଇଗଲା, ଥଣ୍ଡା ଫଣ୍ଡା ବି ଛାଡ଼ିଯାଇଛି, ସବୁ ଠିକ୍ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ନିଜ ଦେହର ଯତ୍ନ ନେଉଥିବେ, କାହିଁକିନା ଏ ଟାଇମଟାରେ ଥଣ୍ଡା ହେଲେ ବି ଡର ମାଡ଼ୁଛି କ'ଣ ନା କ'ଣ ହେଇଗଲା କି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆଉ ଯଦି ଓଡ଼ିଶାରୁ ମୋତେ ଦେଖୁଛନ୍ତି ତାହେଲେ ଓଡ଼ିଶାରେ ବି ତ ଏବେ ବହୁତ ସିଚୁଏସନ୍ ବହୁତ ଖରାପ, କେୟାରଫୁଲ୍ ରୁହନ୍ତୁ। ନିଜ ଘରର ବଡ଼ ସଦସ୍ୟ ଯେଉଁମାନେ ସେମାନଙ୍କୁ ଟିକେ ଧ୍ୟାନ ରଖନ୍ତୁ ତାଙ୍କର, ଆଉ ନିଜେ ବି କେୟାରଫୁଲ୍ ରୁହନ୍ତୁ। ଆଉ ଖାମଖିଆଲି ନିଅନ୍ତୁନି, କାହିଁକିନା ମୁଁ ଦେଖିଛି ବହୁତ ଲୋକ ଯେପର୍ଯ୍ୟନ୍ତ ନିଜ ଘରେ ସେଇ ଜିନିଷଟା ହେଇନି ଲୋକ ଭାବୁଛନ୍ତି ହଁ କ'ଣ ହେଇଛି, କିନ୍ତୁ ବହୁତ ସିରିୟସ୍ ଜିନିଷ, ଜମାରୁ ବି ଖାମଖିଆଲି ନିଅନ୍ତୁ। ସେତିକି ଭାଗ୍ୟ ଟାଣ ଥିବ ଯଦି ଆପଣ ଏଥିରୁ ପାର ହେଇଯିବେ। ଆଉ ଯଦି ଆଉ କ'ଣ କହିବି, ମାନେ ବହୁତ ଗୁଡ଼ାଏ କେସ୍ ଏବେ ଆମ ମାନେ କ୍ଲୋଜ୍ ଏମିତିରେ ମୁଁ ଦେଖିଛି ବହୁତ ଜଣ ମାନେ ୟଙ୍ଗ ୟଙ୍ଗ ଲୋକ ଗୁଡ଼ାକ ଏଇ କରୋନାରେ ବି ଚାଲିଗଲେ। ତ ବହୁତ ମାନେ ଶୁଣିକି ବି ବହୁତ ମାନେ ଡର ବି ଲାଗୁଥାଏ, ବହୁତ ଦୁଃଖ ବି ଲାଗୁଥାଏ, ମାନେ ତାଙ୍କ ଫ୍ୟାମିଲିରେ କେମିତି ଲାଗୁଥିବ, ମାନେ ଗୋଟେ ଗୋଟେ ଫ୍ୟାମିଲିରୁ ମାନେ ବହୁତ ଜଣ ଚାଲି ଯାଉଛନ୍ତି ଏମିତି ହଠାତ୍ ହଠାତ୍ ଦେହ ଖରାପ ହେଉଛି ଆଉ ଚାଲି ଯାଉଛନ୍ତି। ସେଥିପାଇଁ ନିଜେ ବହୁତ କେୟାରଫୁଲ୍ ରୁହନ୍ତୁ ଆଉ ୟାକୁ ଜମାରୁ ହାଲକା ନିଅନ୍ତୁ। ଯଦି ହେଉଛି ଭଲ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିକି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ପ୍ରେ କରନ୍ତୁ ଏଇ ସମୟଟା ଜଲ୍ଦି ଚାଲିଯାଉ, କାରଣ ପୁରା ବର୍ଷଟା ବିତିଗଲାଣି, ମାନେ ସେଇ ଗୋଟିଏ ଟପିକ୍ ହିଁ ଚାଲିଛି। ଆଉ ଏବେ ତ ଯେମିତି କହିଲି ସନ୍ଧ୍ୟା ସମୟ ହେଇଗଲାଣି, ଅନନ୍ୟାକୁ ସ୍କୁଲରୁ ନେଇକି ଆସିଲି 3:30ରେ। ଆଉ ଆଜି ବି ୱେଦର ସେମିତି ପୁରା ଡଲ୍, ବର୍ଷା ଇଏ ଝିପ୍ ଝିପ୍ ବର୍ଷା ଓଦା ହେଇକି ଆସିଲୁ। ତ ଯିବା ଚା ଟିକେ ପିଇଦେବା। ଚା ପିଇକି ଆଜି ବନେଇ ଭାବୁଛି ଗୋଟେ ସ୍ପେଶାଲ ସ୍ନାକ୍ସ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ।
ଆସିଲି। ତମେ ମୋ ସାଙ୍ଗରେ କାଲି ଆସିବ, ମୋ ଗ୍ଲୋଭ୍ସ ନେଇକି ଆସିବ। ଆଉ ଯଦି ମୋ ଭିଡ଼ିଓକୁ ଲାଇକ୍ କରବ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଲାଇକ୍ କରନ୍ତୁ।
ତ ଏଇଠି ଦେଖନ୍ତୁ କେମିତି ଖରା ବି ପଡ଼ିଛି ଆଉ କେତେ ଜୋର କଳାହାଣ୍ଡିଆ ମେଘ ବି ଉଠେଇଛି। ଏଇଠି ଏମିତି ୱେଦର, ମାନେ ବର୍ଷା ହେଉଥିବ ପୁଣି ଛାଡ଼ିଯାଏ, ପୁଣି ଏମିତି ଟିକେ ଖରା ଥିବ ବର୍ଷା ଥିବ। ଆଉ ଏଇଠି ମୋର ଚା ରେଡ଼ି ହେଇଯାଇଛି, ତ ଏବେ ଏନ୍ଜୟ କରିବା ଚା ତା ସହିତ ସ୍ନାକ୍ସ। ତ ଆଜି ମୁଁ ବନେଇବି କନ୍ଦମୂଳ ବା ସୁଇଟ୍ ପଟାଟୋର ଯେଉଁ ପକୁଡ଼ି। ତ କନ୍ଦମୂଳକୁ କ'ଣ କରିବେ ନା ଏମିତି ତାକୁ ତାର ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇକି ପତଲା ପତଲା ସ୍ଲାଇସ୍ରେ ତାକୁ କାଟି ନେବେ। ଯେତେ ପତଲା ହେବ ସେଇଟା ଜଲ୍ଦି କୁକ୍ ହେବା ପାଇଁ ଇଜି ହେବ। ତ ଏଇଠି ମୁଁ ଚୋପା ଛଡ଼େଇ ନେଉଛି ଆଉ ତାକୁ ମୁଁ ଏମିତି ପତଲା ପତଲା ସ୍ଲାଇସ୍ରେ କାଟି ନେବି। ଦେଖିପାରୁଥିବେ ଏଇଠି କେତେ ପତଲା ମୁଁ କାଟୁଛି। ତ ସେଇଭଳି ପତଲା ପତଲା ତାକୁ କାଟି ନେବେ।
ତାପରେ ବେସନ ନେବେ। ବେସନରେ ମୁଁ ଏଠି ଆପଣଙ୍କ କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ବେସନ ନେବେ। ତ ମୁଁ ଏଠି 2.5 ଚାମଚ ନେଇଛି ବେସନ। ସେଥିରେ 1 ଟି ସ୍ପୁନ୍ ଭଳି ଟିକେ ଚାଉଳ ଗୁଣ୍ଡ ବା ରାଇସ୍ ଫ୍ଲୋର୍ ଦେବେ, ଆଉ ଲୁଣ ଦେବେ, ଲଙ୍କା ପାଉଡ଼ର, ହଳଦୀ, ଆଉ ମୁଁ ଜୁଆଣି ବି ଦିଏ, ମୋତେ ଭଲ ଲାଗେ ପକୁଡ଼ିରେ ଜୁଆଣିର ଟେଷ୍ଟଟା, ତ ଜୁଆଣି ଟିକେ ପକେଇଛି। ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି ତାହେଲେ କଞ୍ଚା ଲଙ୍କା ପକାଇବେ। ପକାଇ ତାକୁ ଭଲକି ମିକ୍ସ କରିକି ଘୋଳ ବନେଇ ନେବେ। ଆଉ ଘୋଳଟା ଟିକେ ପତଳା ରହିବ, ବେଶୀ ବି ପତଳା ନୁହଁ, ଯେମିତି କୋଟ୍ ହେଇପାରିବ ପୋଟାଟୋରେ, ତ ସେଇଭଳିଆ ଘୋଳଟାକୁ ବନେଇ ନେବେ। ତେଲ ଏଇଠି ମୋର ଗରମ ହେଇଯାଇଛି। ଆଉ ଏବେ ମୁଁ ସେଇ କନ୍ଦମୂଳ ବା ସୁଇଟ୍ ପୋଟାଟୋକୁ ବେସନ ଘୋଳରେ ଏମିତି ଡିପ୍ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବି। ତ ଏଇଠି ଆମର ପକୁଡ଼ି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ କାଢ଼ି ନେବି। ଆଉ ଆପଣମାନେ ମଧ୍ୟ ଘରେ ଆକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ। ଏଇଠି ସନ୍ଧ୍ୟା ସମୟରେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ସମୟରେ କେତେ ସୁନ୍ଦର ଦେଖାଯାଉଛି ସ୍କାଏ। ତ ଏଇଠି ମୁଁ କିଚେନ୍ ୱିଣ୍ଡୋରୁ ହିଁ ରେକର୍ଡ଼ କରିଛି।
ନମସ୍କାର, ମୋ ନାଁ ଅନନ୍ୟା। ହଲ, ଜୟ ଜଗନ୍ନାଥ। ମୋ ନାଁ ଅନନ୍ୟା। ତ ମୁଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପୁସ୍ କରନ୍ତୁ।
ଆଉ ଟିକେ ଓମ୍ ଭୂର୍ଭୁବସ୍ୱ ଗାଇଦେଲେ।
ଓମ୍ ଭୂ।
ଆଉଥରେ ଗାଇଦେ।
ସରି ସରି ସରି।
ଗାଇଦେ।
ଓମ୍ ଭୂ ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ୟେସ୍।
ତ ଏବେ ଆମର ଲାଷ୍ଟ ଭିଡ଼ିଓ ହେଇଗଲା, ଏଣ୍ଡ ଭିଡ଼ିଓ। ଏବେ ଆଉ ଗୋଟେ ଭିଡ଼ିଓ ଦେଖାବି ମୁଁ, ତ କାଲି ଦେଖିବ। ଜୟ ଜଗନ୍ନାଥ। Hello everyone.
ପଟାଟୋର ଯେଉଁ ଆପଣଙ୍କୁ ଦେଖେଇଲି ପକୁଡ଼ିଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ କ୍ରିସ୍ପି ହେଇକି ବଢ଼ିଆ ଲାଗୁଥିଲା। ଆପଣମାନେ ବି ଘରେ ତାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏବେ ଡିନର ଟାଇମ୍ ହେଲାଣି, ମୁଁ ଡିନର ଅଲରେଡ଼ି ବନେଇ ସାରିଲିଣି। ତ ଆଜି ଡିନରରେ ଛୋଲେ ଆଉ ରୁଟି। ତ ଟାଇମ୍ ହେଇନି, ଖାଇବୁ ଆଉ ଟିକେ ଗଲେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।